ପାରାଦ୍ବୀପ ନିଷିଦ୍ଧାଞ୍ଚଳ ମଧ୍ୟରେ ଜଳିଗଲା ହାୱାଇ। 2 ନମ୍ବର ଗେଟ୍ ୱେୟାର ହାଉସ୍ ନିକଟରେ ଏହି ଘଟଣା ଘଟିଥିଲା ବେଳେ 4ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡ କାରଣ ଜଣାପଡ଼ିନଥିବା ବେଳେ ଏହା ଏକ ପ୍ରାଥମିକ ସର୍ଟ ସର୍କିଟ୍ରୁ ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରଶୁରାମ। ପରଶୁରାମ ବାବୁ, କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଛି ଆଉ କ'ଣ ରହିଛି ଆପଣଙ୍କ ପାଖେ ପୁରା ଅପଡେଟ୍?
ହଁ, ଦେଖିବା ବାପି, ଯୋଉ ପାରାଦ୍ବୀପ ନିଷିଦ୍ଧା ଅଞ୍ଚଳ ଭିତରେ ଯୋଉ ହାଇୱା ଆଜି ଯୋଉ ସର୍ଟ ସର୍କିଟ ଦ୍ୱାରା, ଯୋଉ ଆମେ କହିବା ତ ସର୍ଟ ସର୍କିଟ ଦ୍ୱାରା ହିଁ ନିଆଁ ଲାଗିଥିଲା। ଯୋଉ ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଥିଲା, ତାକୁ ସେଇ ନିଆଁକୁ ଆୟତ୍ତ କରିଥିଲେ ଦୁଇଟି ଦମକଳ ବାହିନୀ। ପାରାଦ୍ବୀପ ପୋର୍ଟ ଟ୍ରଷ୍ଟରୁ ଯୋଉ ଦମକଳ ବାହିନୀ ଥିବା ବେଳେ ଯାଇଥିଲେ, ତ ଆଉ କୁଜଙ୍ଗରେ ଥିବା ଏକ ଦମକଳ ବାହିନୀ ବି ମଧ୍ୟ ତାକୁ ନିଆଁକୁ ଆୟତ୍ତ କରିଥିଲେ ବାପି।
ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ କ'ଣ ଅନୁମାନ କରାଯାଉଛି, କେଉଁ କାରଣ ହୋଇପାରେ ଅଗ୍ନିକାଣ୍ଡର?
ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ କୋଉ କାରଣରେ ତ ଅଗ୍ନିକାଣ୍ଡ ନିଆଁ ଲାଗିଛି। ତ ସେଠି ତ ଯୋଉ ସ୍ଥାନୀୟ ଲୋକେ କହିବା କଥା, ତ ଯୋଉ ଟ୍ରକରେ ଥିବା ସର୍ଟ ସର୍କିଟ ଦ୍ୱାରା ହିଁ ନିଆଁ ଲାଗିଛି ବୋଲି ସେଠି ଅନୁମାନ କରାଯାଉଛି ବାପି।
ତେବେ ପରଶୁରାମ ବାବୁ, ଏହି ଅଗ୍ନିକାଣ୍ଡରେ କ୍ଷୟକ୍ଷତି କ'ଣ ହୋଇଛି? କ୍ଷୟକ୍ଷତିର ଆକଳନ କ'ଣ କରାଯାଇଛି ନା କ୍ଷୟକ୍ଷତି କ'ଣ ହୋଇଛି, ଧନ ଯାଇଛି ନା ଜୀବନ ଯାଇଛି, କ'ଣ ଯାଇଛି?
ଅଗ୍ନିକାଣ୍ଡର କ୍ଷୟକ୍ଷତି ତ କିଛି କହିବା ଦେଖିବାକୁ ମିଳୁଛି ଯେ ଟ୍ରକର ଯୋଉ କେଭିନଟି ତ ନିଆଁ ପୁରା ଲାଗି ଯାଇଥିଲା, ତ ସେଇ ନିଆଁକୁ ଆୟତ୍ତ କରିଥିଲେ ଦମକଳ ବାହିନୀ ବିଭାଗ ମାନେ ମିଶି ଆୟତ୍ତ କରିଥିଲେ ତାକୁ।